ହଁ, ଘୋଷାର ଘୋଷାର, ଜୋର କରି, ହଁ।
ତୁଡ଼ି ବିକୁଛ ନା? କେତେ ନାକି କିଲୋ? କିଲୋ କେତେ ନାକି?
250।
ତ ଭାଇମାନେ, ମୁଁ ଆଜି ମାର୍କୋଣାରୁ ବାଟରେ ଫେରୁଥିବା ବେଳେ ଦେଖିଲି ମାର୍କୋଣା କେନାଲରେ ବହୁତ ସାରା ଲୋକ ମାଛ ଧରୁଛନ୍ତି। ତ ମାଛ ଖାଇବା ଯେତିକି ମଜା ନୁହେଁ, ତ ମାଛ ଧରା ଦେଖିବା ଏବଂ ମାଛ ଧରା ମାନେ ମାଛ ଧରିବା ବହୁତ ମଜା। ତ ସେ ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଅଟକି ଯାଇଥିଲି ସେଇ ମାର୍କୋଣା ରେଲୱେ ଷ୍ଟେସନ କେନାଲ ପାଖରେ। ତ ବହୁତ ସାରା ମାଛ ଧରାଳିମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଥିଲା। ବହୁତ ସାରା ମାଛ ବି ସେମାନେ ଧରୁଥିଲେ। ତ ମୋତେ ଲାଗୁଛି ଆଜି ଖାଲି ତୁଡ଼ି ମାଛର ଲହରୀ ଆସିଛି। ତ ସେମାନେ ଭାଇମାନେ ଖାଲି ତୁଡ଼ି ମାଛ ହିଁ ଧରୁଛନ୍ତି, ବହୁତ ସାରା ମଜା ବି କରୁଛନ୍ତି ଏଠି। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ମାଛ ଧରୁଛନ୍ତି। ଦେଖି ଜାଣିପାରୁଥିବେ, ଖାଲି ତୁଡ଼ି ହିଁ ଭର୍ତ୍ତି।
ମାର, ମାରୁନୁ।
ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ଆଉ କମେଣ୍ଟରେ ନିହାତି ଜଣାନ୍ତୁ ଆପଣଙ୍କୁ ମାଛ ଖାଇବାକୁ ଭଲ ଲାଗେ ନା ମାଛ ଧରିବା ପାଇଁ ଆଉ ମାଛ ଧରା ଦେଖିବା ପାଇଁ ଭଲ ଲାଗେ। ଏ ଦେଖନ୍ତୁ ଦେଖନ୍ତୁ, ଭାଇଙ୍କ ଜାଲରେ ଏଇଠି ପଡ଼ିଯାଇଛି ଗୋଟେ ବଡ଼ ତୁଡ଼ି। ତ ଚାଲନ୍ତୁ ଆମେ ଦେଖିବା। ତ ଖାଲି ଆଜି ତୁଡ଼ି ଜୁଆର ହିଁ ଆସିଛି। ସମସ୍ତେ ବହୁତ ସାରା ତୁଡ଼ି ଧରିଛନ୍ତି ଖାଲି। ତ ଏଠି ବହୁତ ସାରା ମାଛ ଧରନ୍ତି, ପ୍ରତିବର୍ଷ ମାଛ ଧରାଯାଏ। ତ ବର୍ଷା ଯେହେତୁ ଅଧିକ ହେଇଛି, ତ ପାଣି ଆସିଛି, ମାଛ ଧରୁଛନ୍ତି ବହୁତ। ମାନେ ମାଛ ଧରିବାର ମଜା ମଧ୍ୟ ଲୋକମାନେ ନେଉଛନ୍ତି। ଚାଲ ଆମେ ବି ମଜା ନେଇଯିବା।
ଭାଇ, ଏ ମଜା ନହେଲେ କଣ ତୁ ଆଜି ମନେ କାଲିକି ଦେଇଦେବି।
ଏଠି ଖାଲି ଦେଶୀ ମାଛ ହିଁ ମିଳୁଛନ୍ତି। ତ ସେମାନେ ମାଛ ଧରୁଛନ୍ତି, ବିକୁଛନ୍ତି ମଧ୍ୟ। ଏଠାରେ ଭଲ ରେଟ୍ରେ ବି ବିକୁଛନ୍ତି। ଆପଣ ଚାହୁଁଛନ୍ତି ତ ଆସିକି ନେଇପାରିବେ। ତ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯା, ସେଇ କିଲେ ବିକ୍ରି କିଲେ।
ନା ନା, ସେରକମ ରହିବନି ଚଢ଼ିକି ଆଉ ଲୋକ ପକେଇବେ ନା।
ମାର, ଏଇ ତୁ ଏଠିକି ଆ, ଏଇ ତୁ ଏଠିକି ଆସି ମାରୁନୁ। ମାର ଆଗୁ ମାର, ଏ ତୁ ମାରୁ। ମାର।
ତୋର କହିଲ।
ଏଟା କାହାର?
ଫୁଲ ପିଇଦେଲୁ।
ବୁଢା ହେଇଛି ଦେଖୁ।
ଅଛି ନା ମାଛ? ମାଛ ଅଛି।
ଅଛି ନା?
ମୁଁ ଦେଖୁଥିଲି ଅଛି କି ନାହିଁ।
ତୁଡ଼ି ବିକୁଛ ନା? କେତେ ନାକି କିଲୋ? କିଲୋ କେତେ ନାକି?
250।
ଖାଲି ତୁଡ଼ି, ଆଉ କିଛି ନାହିଁ?
ତୁଡ଼ି, ଗଡ଼ିଶ, କରାଣ୍ଡି, କଣ୍ଟିଆ। କେତେ ନବ?
ନା, ଥାଉ।
ଏଠି କେତେ ଜଣ ପକଉଛନ୍ତି, ତୁ କଣ କରିବୁ?
କରାଣ୍ଡି।
ଜୁତାଟା କିଣିଗଲା ନା?
ହଁ, କରାଣ୍ଡି ଅଛି, କଣ୍ଟିଆ ଅଛି। ମଉରାଳି ଏତେ ନାହିଁ, ଗୋଟେ ନା ଦିଟା ତିନିଟା ଖଣ୍ଡେ ଅଛି।
ଏ ଜୁତାଟା କି?
ଜାଣିଛି ପକେଇଗଲା, ଖରାପ ଲାଗିବ ନା ତାକୁ।